ଚିଲିକା ମଙ୍ଗଳାଯୋଡ଼ିରେ ମୋଟର ବୋଟ୍ ଚଳାଚଳ କାରଣରୁ ବିଦେଶାଗତ ପକ୍ଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହେବା ନେଇ ଆଗତ ଜନସ୍ୱାର୍ଥ ମାମଲାରେ କୋର୍ଟରେ ହାଜର ହେବେ ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ। ଶୁଣାଣି ସମୟରେ ଭର୍ଚୁଆଲ ମାଧ୍ୟମରେ ଉପସ୍ଥିତ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏପରି ମୋଟର ବୋଟ୍ ଚଳାଇବା ପାଇଁ କିଏ କେବେଠାରୁ ଅନୁମତି ଦେଇଛି ବୋଲି ତଥ୍ୟ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମାମଲାରେ ପକ୍ଷଭୁକ୍ତ ଥିବା ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ, ଚିଲିକା ଡିଏଫଓ ଏବଂ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ପୂର୍ବରୁ ନୋଟିସ ଜାରି କରିଛନ୍ତି କୋର୍ଟ। ସ୍ଥାନୀୟ ବାସିନ୍ଦା ଦିବାକର ବେହେରା ଏନେଇ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରିଥିଲେ। ମଙ୍ଗଳାଯୋଡ଼ି ଜଳରାଶିରେ ମୋଟର ବୋଟ୍ ଚଳାଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଅନୁରୋଧ କରାଯାଇଥିଲା। ଏହି ଅଞ୍ଚଳକୁ ଶାନ୍ତିପୂର୍ଣ୍ଣ ଜୋନ୍ ଭାବେ ଘୋଷଣା କରାଯିବା ସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଅଞ୍ଚଳକୁ ଆସୁଥିବା ବିଦେଶାଗତ ପକ୍ଷୀଙ୍କୁ ଷ୍ଟେଟ୍ ଗେଷ୍ଟ ବା ରାଜ୍ୟ ଅତିଥି ଭାବେ ଘୋଷଣା କରିବାକୁ ମଧ୍ୟ ଅନୁରୋଧ କରାଯାଇଥିଲା।
ମାନ୍ୟବର ହେଉଛି ହାଇକୋର୍ଟ ସେଇ କଥାଟାକୁ ହେଉଛି ଶୁଣିକି ତାଙ୍କୁ ହେଉଛି ବର୍ତ୍ତମାନ ହେଉଛି ଡାଇରେକ୍ସନ ଦେଲେ ଯେ ସେମାନେ 3 ଦିନ ଭିତରେ ଯାଇକି ମଙ୍ଗଳାଯୋଡ଼ିର ଯେଉଁ ମତ୍ସ୍ୟଜୀବୀ ଅଛନ୍ତି ତାଙ୍କ ସହିତ ବସିକି ଆଲୋଚନା କରିବେ, ସେମାନଙ୍କୁ ବୁଝେଇବେ ସେଇ ଯେଉଁ ବାର୍ଡ ସାଞ୍ଚୁରୀରେ କ'ଣ ଇମ୍ପୋର୍ଟାନ୍ସ ଅଛି, ବାହାର ଦେଶରୁ କେମିତିଆ ପକ୍ଷୀ ଆସୁଛନ୍ତି, ସେମାନେ ଆମର କେଉଁ ପ୍ରକାର ଗେଷ୍ଟ ଆଉ ତାଙ୍କୁ କେମିତିଆ ଟ୍ରିଟମେଣ୍ଟ ଦେବା କଥା ବୁଝେଇକି ସେଠି କେମିତିଆ ବୋଟର ବୋଟ ଚାଲିବ ନାହିଁ ତାର ପଦକ୍ଷେପ ନେଇକି ସେ ହେଉଛି ସତ୍ୟପାଠ ହେଉଛି ଦାଖଲ କରିବେ। ଆଉ ଏଇ ମ୍ୟାଟରଟା ପୁଣି 18 ତାରିଖରେ ହେଉଛି ଟେକଅପ୍ ହେବ।